ନମସ୍କାର, ଶାଶ୍ୱତ ଟିଭିକି ସ୍ୱାଗତ କରୁଛି ମୁଁ ସିଂହେରୀ ଆଲୋକ ଖୁଣ୍ଟିଆ। ଦର୍ଶକ ବନ୍ଧୁ, ମୋ ପଛରେ ରହିଛି କୋଟି ଓଡ଼ିଆଙ୍କର ସ୍ୱପ୍ନର ମହଲ। କୋଟି ଓଡ଼ିଆଙ୍କର ସ୍ୱପ୍ନର ମହଲ କ'ଣ ନା, ଓଡ଼ିଆମାନେ ସବୁବେଳେ ପାଇଁ ସ୍ୱପ୍ନ ଦେଖୁଥିଲେ ଯେ ଆମର ଭାଷାକୁ କେବେ ଜାତୀୟ ମାନ୍ୟତା ମିଳିବ, ଆମର ଓଡ଼ିଆ ଭାଷାର କେବେ ବିଶ୍ୱବିଦ୍ୟାଳୟ ହେବ ଏବଂ ତାହା ପୂରଣ ହେବାକୁ ଯାଉଛି। ଆସନ୍ତା 24 ତାରିଖରେ ଏହି ସ୍ୱପ୍ନର ମହଲ ଉଦ୍ଘାଟନ ହେବ, ଯାହାକି ଗୋଟେ ଲମ୍ବା ଇତିହାସର କାହାଣୀ। ଯେତେବେଳେ 2018 ମସିହାରେ ପାର୍ଲାମେଣ୍ଟରେ ବିଲ୍ ଗୃହୀତ ହେଇଥିଲା ଯେ ଓଡ଼ିଆ ଭାଷାକୁ ଜାତୀୟ ମାନ୍ୟତା ମିଳିଲା, ତାପରେ ଏଇ ସତ୍ୟବାଦୀର ବକୁଳବନଠାରେ କ୍ଲବ ସତ୍ୟବାଦୀର ନେତୃତ୍ୱରେ ଅନେକ ସଂଗଠନର ପିଲାମାନେ ମିଶି ଚେଷ୍ଟା କରିଥିଲେ ଯେ ଏ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଉ। ଓଡ଼ିଶାର ବିଭିନ୍ନ ସ୍ଥାନରେ ରାଜନେତାମାନେ ଚେଷ୍ଟା କରିଥିଲେ ତାଙ୍କ ସ୍ଥାନରେ ହେବ ବୋଲି, କିନ୍ତୁ ଅନେକ ପ୍ରୟାସ ପରେ, ଅନେକ ସଂଗ୍ରାମ ପରେ 2018 ମସିହା ଜୁଲାଇରେ ଏଠାରେ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଏବଂ 2019 ମସିହା ଅକ୍ଟୋବର 9 ତାରିଖ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଜୟନ୍ତୀ ଅବସରରେ ଏହି ସତ୍ୟବାଦୀରେ ବକୁଳବନ ନିକଟରେ ଶିଳାନ୍ୟାସ ହେଇଥିଲା। ତାପରେ ଖୁସିର ଲହରୀ ଖେଳି ଯାଇଥିଲା। ଏଠାରେ ନିର୍ମାଣକାରୀ ସଂସ୍ଥା ଯେତେବେଳେ କାର୍ଯ୍ୟ ଆରମ୍ଭ କରିଥିଲେ, ନିକଟରେ ଥିଲା, ବକୁଳବନ ନିକଟରେ ଥିଲା ଏଠାରେ ରାଧାକୁଣ୍ଡ, ଯାହାକି ପ୍ରଭୁଙ୍କର ଗୋପାଳଜୀଙ୍କର ବିଜୟସ୍ଥଳୀ ଥିଲା ଏବଂ ତା ନିକଟରେ ବହୁତ ଅପରିଷ୍କାର ସ୍ଥାନ ଥିଲା ଏବଂ ସେ ସ୍ଥାନକୁ ପରିଷ୍କାର କରି ଅତି ଉଚ୍ଚକୋଟୀର କାର୍ଯ୍ୟକ୍ରମ ହେଇଛି। ଆସନ୍ତୁ ଆମେ ଆଜି ବୁଲି ଦେଖିବା ଆମର ସେଇ ଓଡ଼ିଆଙ୍କର ସ୍ୱପ୍ନର ମହଲ କିଭଳି ଭାବରେ ହେଇଛି। ଆମେ ଅଛୁ ବର୍ତ୍ତମାନ ପାଇଁ ସେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଏଣ୍ଟ୍ରାନ୍ସ। ଏଇଟା ରହିଛି ଅଫିସ ଘର। ଏଇଠି ଦେଖୁଥିବେ ଆପଣମାନେ, କଟନ ଷ୍ଟିଲ୍ର କାନ୍ଥ ତିଆରି ହେଇଛି। ଆଉ ମୁଁ କ୍ୟାମେରା ପର୍ସନକୁ ଜୁମ୍ କରି ଦେଖିବାକୁ ଚାହିଁବି ଯେ ଏଇଟା ଗୋଟେ ଏଭଳିଆ ମେଟାଲ, ଏହା ଦେଖାଯାଉଛି କି ମାଟିଆ କଳମି ଲାଗିଲା ଭଳିଆ, କିନ୍ତୁ କଦାପି ନଷ୍ଟ ହେବ ନାହିଁ। ଏବଂ ଏଇ ଯେଉଁ କାନ୍ଥ ଷ୍ଟିଲ୍ର, କଟନ ଷ୍ଟିଲ୍ର କାନ୍ଥ ହେଇଛି, ୟା ଦେହରେ ଦେଖାଯାଇଛି ଯେ ଓଡ଼ିଆର ବର୍ଣ୍ଣମାଳା। ସେ ବାଁ ପଟକୁ ଦେଖିବାକୁ ଚାହିଁବି, ସେଠି ରହିଛି ଯେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଓଡ଼ିଆ ଭାଷା ପ୍ରଥମେ କ'ଣ ଥିଲା, ଓଡ଼ିଆ ବର୍ଣ୍ଣମାଳା ପ୍ରଥମେ କ'ଣ ଥିଲା, କିଭଳି ଭାବରେ ଓଡ଼ିଆ କଥା ଲେଖାଯାଉଥିଲା। ତାପରେ ରହିଛି ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ଏବଂ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ, ପଞ୍ଚମ ଶତାବ୍ଦୀ, ଏଇଭଳି ଭାବରେ ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ 1500 ଶତାବ୍ଦୀର ଏଠାରେ ରହିଛି। ଏଠି ଦେଖାଯାଉଛି, ଆପଣମାନେ ଦେଖୁଥିବେ ଯେ ପ୍ରଥମରେ ଆମର ଓଡ଼ିଆ ଭାଷା କେମିତି ଥିଲା। ସେଠି ଉପରେ ରହିଛି ଯେ ଓଡ଼ିଆ ବର୍ଣ୍ଣମାଳା ପ୍ରଥମରେ ଆମର ପୂର୍ବପୁରୁଷମାନେ କିଭଳି ଭାବରେ ଓଡ଼ିଆ ବର୍ଣ୍ଣମାଳା ଲେଖୁଥିଲେ ଏବଂ ତାପରେ ଧୀରେ ଧୀରେ କିଭଳି ଭାବରେ ରହିଛି। ଲେଖା ସରିଲା ପରେ ଆମେ ଆସିଲେ ଏ ସ୍ଥାନରେ ଆସିକି ପହଞ୍ଚିଲେ, କ ଖ ଗ ଘ ଆମର ରହିଛି, କିଭଳି ଭାବରେ ଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ ତାକୁ ସେମାନେ ସୁଧାରିକି ବର୍ତ୍ତମାନ ଯେଉଁ ଓଡ଼ିଆ ଭାଷା ପଢୁଛେ, ଯେଉଁ ଓଡ଼ିଆ ଭାଷା ଲେଖୁଛେ, ତାହା ରହିଛି। ତ ଧନ୍ୟବାଦ ଦେବି ଉଚ୍ଚଶିକ୍ଷା ବିଭାଗକୁ। ସେମାନେ ଏଠିକି ବୋଧହୁଏ ଅନେକ ଲୋକ ଜାଣିନଥିଲେ ଯେ ଆମର ଓଡ଼ିଆ ଭାଷା କେମିତି ଲେଖା ହେଉଥିଲା ପୂର୍ବରୁ। ସେମାନେ ତାର ନିଦର୍ଶନ ଏଇ କାନ୍ଥ ମାଧ୍ୟମରେ ଦେଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା। ଆସନ୍ତୁ ଦେଖିବା ପରବର୍ତ୍ତୀ କିଭଳି ଭାବରେ ନିର୍ମାଣ ସବୁ ରହିଛି।
ତାଳ, ତମାଳ, ବକୁଳ, ନାରିକେଳର ଅପୂର୍ବ ସମ୍ଭାର, ଯାହାର ନାଁ ହେଉଛି ବକୁଳବନ। ସେଇ ବକୁଳବନର ସ୍ଥାନରେ ଚାଲିଛି ବର୍ତ୍ତମାନ ପାଇଁ ଓଡ଼ିଆ ବିଶ୍ଵବିଦ୍ୟାଳୟ ଅନ୍ତିମ ପର୍ଯ୍ୟାୟ। 24ରେ ଉଦ୍ଘାଟନ ହେବ। ଯେଉଁ ଦେଖୁଛନ୍ତି ଆପଣମାନେ, ରହିଛି ଅଫିସ ପାଖରେ ରହିଛି ଗୋଟେ ଘର ଦେଉଳ ଭଳିଆ। ଏ ପୋଖରୀର ନାମ ହେଉଛି କେତକୀ ଝର, ଯାହାକି ରାଧାକୁଣ୍ଡ ନାମରେ କୁହାଯାଏ। ଏଇଟା ହେଉଛି ପ୍ରଭୁ ସାକ୍ଷୀ ଗୋପାଳଙ୍କର ବିଜୟସ୍ଥଳୀ। ଏବଂ ଯେତେବେଳେ ସାକ୍ଷୀ ଗୋପାଳ ପ୍ରଥମେ ଆସିଥିଲେ ସାକ୍ଷୀ ଗୋପାଳକୁ, ସେ ଆସିକିରି ଏଇଠାରେ ଯେ ଜଣେ ମହାରାଜ ଏଠାରେ ଗୋଟେ ଆଶ୍ରମ କରିଥିଲେ, ବ୍ରହ୍ମଚାରୀ ମହାରାଜ, ସେ ତାଙ୍କର ଆଶ୍ରମ ସ୍ଥାନରେ ଏଇ ସ୍ଥାନରେ ଗୋପାଳଜୀ ଅବସ୍ଥାନ କରିଥିଲେ। ସେ ସ୍ମୃତିକି ସାଇତି ରଖିବା ପାଇଁ ମନ୍ଦିର ତିଆରି କରାଯାଇଛି। ଏଠାରେ ମଧ୍ୟ ଆମର କାଳିଦୋଳ ନୀତି କରାଯାଏ। ତା ସହିତ ଏଇ ଯେଉଁ ବିଶ୍ୱବିଦ୍ୟାଳୟ ରହିଛି, ଦେଖିବାକୁ ଚାହିଁବି, କାନ୍ଥରେ ତ ଓଡ଼ିଆ ଭାଷା ରହିଛି, ଗୋଟେ ସୁନ୍ଦର ରହିଛି ଏଠି ମେଟାଲ, ସେ ଯେଉଁ କଟନ ଷ୍ଟିଲରେ ରହିଛି ମେଟାଲ। ଯେତେବେଳେ ଖରା ପଡ଼ିବ, ଖରା ପଡ଼ିଲା ପରେ ଏଠାରେ ତଳେ ଅ ଆ ହସେଇ ଦୀର୍ଘଇ କ ଖ ଜ ଝ ଚ ଛ ର ଲାଇଟ୍ ପଡ଼ିବ। ଖରାର ସୂର୍ଯ୍ୟାଲୋକର ମାନେ ପ୍ରତିଛବିଟା ପଡ଼ିବ ଏଠି। ଉପରେ ରହିଛି ମେଟାଲ, ତଳେ ସବୁ ଲେଖା ରହିବ। ତା ସହିତ ଏଠାରେ ବଉଳ ଗଛକୁ ଅଧିକ ମାତ୍ରାରେ ଲଗାଯାଇଛି। ଆମେ ଆସନ୍ତୁ ବୁଲିବା ଆଉ କିଛି ସ୍ଥାନକୁ ଓଡ଼ିଆ ବିଶ୍ୱବିଦ୍ୟାଳୟର। 1909 ମସିହାରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ନେତୃତ୍ୱରେ ପଞ୍ଚସଖା ଶପଥ କରିଥିଲେ ଯେ ଓଡ଼ିଆ ଭାଷାକୁ ସୁରକ୍ଷା କରିବେ ଏବଂ ଓଡ଼ିଆ ଭାଷାକୁ ଆଗକୁ ବଢ଼ାଇବେ ଏବଂ ପ୍ରତିଷ୍ଠା କରିଥିଲେ ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ। ଏବଂ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜିକି 109 ବର୍ଷ ପରେ ତାଙ୍କ ସ୍ୱପ୍ନ ସାକାର ହେବାକୁ ଯାଉଛି ଏବଂ ପ୍ରତିଷ୍ଠା ହେଉଛି ସେଇ ଓଡ଼ିଆ ଭାଷାର ଓଡ଼ିଆ ବିଶ୍ୱବିଦ୍ୟାଳୟ। ତାର ରହିଛି ଏଠାରେ କ୍ଲାସ୍ ରୁମ୍ ରହିଛି। ଆସନ୍ତୁ ଆମେ ବୁଲି ଦେଖିବା ତାର କ୍ଲାସ୍ ରୁମ୍ କିଭଳି ଭାବରେ କ'ଣ ସବୁ ନିର୍ମାଣ କରାଯାଇଛି। ଏ ହେଉଛି ଓଡ଼ିଆ ବିଶ୍ୱବିଦ୍ୟାଳୟର କ୍ଲାସ୍ ରୁମ୍। ସେତେବେଳେ ଯେଉଁ ପଞ୍ଚସଖା ପ୍ରତିଷ୍ଠା କରିଥିଲେ ବନ ବିଦ୍ୟାଳୟ, ସେମାନେ ଗଛ ମୂଳେ, ବରଗଛ, ବଉଳ ଗଛ ମୂଳରେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ତଳେ ବସି କାଠର ଡେସ୍କ ଉପରେ ସେମାନେ ପାଠ ପଢ଼ାଉଥିଲେ ଏବଂ ସେଠାରେ ଯେଉଁ ତିଆରି କରିଥିଲେ ମଣିଷ ତିଆରି କାରଖାନା, ସେମାନେ ବହୁତ ଆଗକୁ ବଢ଼େଇଥିଲେ। ଏବଂ ପରବର୍ତ୍ତୀ ସମୟରେ ସେଇ ପଞ୍ଚସଖାଙ୍କର ସ୍ୱପ୍ନ ପୂରଣ ହେଇଛି ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ ହେଇଛି। ଏଇଟା ରହିଛି କ୍ଲାସ୍ ରୁମ୍। ଏଇ ଚୌକିରେ ବସିକି ପିଲାମାନେ ପାଠ ପଢ଼ିବେ ଓଡ଼ିଆ ବିଶ୍ୱବିଦ୍ୟାଳୟରେ, ଆମର ଓଡ଼ିଆ ଭାଷାକୁ ମଜବୁତ କରିବେ, ଓଡ଼ିଆ ଭାଷାକୁ ଆଗକୁ ନେବେ ଏବଂ ଓଡ଼ିଆଙ୍କର ନିଦର୍ଶନ ସାରା ବିଶ୍ୱରେ କିଭଳି ଭାବରେ ଆଗକୁ ବଢ଼ିବ ସେଥିପାଇଁ ପ୍ରଚେଷ୍ଟା କରିବେ। ଆମେ ଅଛୁ ବର୍ତ୍ତମାନ ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟର ହଷ୍ଟେଲ ସମ୍ମୁଖରେ। ମୋ ପଛରେ ରହିଛି ଦୁଇଟା ହଷ୍ଟେଲ। ଯେଉଁ ଡାହାଣ ପାଖରେ ଆପଣମାନେ ଦେଖୁଛନ୍ତି, ସେଇଟା ରହିଛି ସ୍କଲାର୍ସ ହଷ୍ଟେଲ। ଯେଉଁମାନେ ସ୍କଲାର ଷ୍ଟୁଡେଣ୍ଟ, ସେ ବିଭାଗର ଷ୍ଟୁଡେଣ୍ଟ ମାନେ ସେଠାରେ ରହିବେ। ଏବଂ ଏଇ ଯେଉଁ ତା ନିକଟରେ ରହିଛି ଆଉ ଗୋଟେ ଲମ୍ବା ରହିଛି ବିଲ୍ଡିଂ ରହିଛି, ଏଠାରେ ହେଲା ଅନ୍ୟ ଷ୍ଟୁଡେଣ୍ଟମାନଙ୍କ ହଷ୍ଟେଲ ଏବଂ ସମ୍ମୁଖରେ ରହିଛି ତାଙ୍କର ପଞ୍ଚସଖାଙ୍କର ପୀଠ। ତ ନିଶ୍ଚିତ ଭାବରେ ପିଲାମାନେ ଯେତେବେଳେ ଏଠି ପାଠ ପଢ଼ିବେ, ଏବଂ ରାତିରେ ରହିବେ, ଗୋଟେ ଅତି ସୁନ୍ଦର ପରିବେଶ, କାରଣ ନିକଟରେ ପଞ୍ଚସଖାଙ୍କର ପୀଠ, ସମ୍ମୁଖରେ ରହିଛି ପ୍ରଭୁ ଗୋପାଳଜୀଙ୍କର ମନ୍ଦିର। ନିଶ୍ଚିତ ଭାବରେ ସୁନ୍ଦର ଅନୁଭୂତି ରହିବ ପିଲାମାନଙ୍କର ଏ ସ୍ଥାନରେ।
ଆମେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବା ଏଇ ଓଡ଼ିଆ ବିଶ୍ୱବିଦ୍ୟାଳୟର ନିର୍ମାଣକାରୀ ସଂସ୍ଥା ଆଚାର୍ଯ୍ୟ ବ୍ରଦରଙ୍କୁ ଏବଂ ତାର ଯେ ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ରହିଛନ୍ତି ପ୍ରଶାନ୍ତ କୁମାର ଆଚାର୍ଯ୍ୟ ମହୋଦୟଙ୍କୁ, ଯିଏକି ଅତି ସୁନ୍ଦର କାର୍ଯ୍ୟ ଏଠାରେ କରିଛନ୍ତି, ଯାହାକି ଏଠାରେ ଏହା ଗୋଟେ ପର୍ଯ୍ୟଟନ ସ୍ଥଳୀ ପାଲଟି ଯାଇଛି। ତା ସହିତ ମଧ୍ୟ ଧନ୍ୟବାଦ ଦେବା ଆମର 5T secretary ଯିଏକି ରହିଛନ୍ତି ଭି.କେ. ପାଣ୍ଡିଆନ ସାର୍ଙ୍କୁ। ସେ ମଧ୍ୟ ଆସିକି ଅନୁଧ୍ୟାନ କରିଛନ୍ତି। ଏହାର ଡିଜାଇନ୍ ମଧ୍ୟ ସେ ବାରମ୍ବାର ଚେଞ୍ଜ କରିଛନ୍ତି ଯେ କିଭଳି ଭାବରେ ଏଠାରେ ଓଡ଼ିଆ ଭାଷାକୁ ମାନ୍ୟତା ଦିଆଯିବ। ଦିନରେ ତ ଏହା ଅତି ସୁନ୍ଦର ଏବଂ ରାତିରେ ମଧ୍ୟ ଏହାକୁ ଦେଖିଲେ ଏହାର ନଜାରା କିଛି ଅଲଗା ପ୍ରକାର ରହିଛି, ଯାହାକି ଯେତେବେଳେ ଆମର ଲାଇଟ୍ରେ ଅକ୍ଷର ଭିତରୁ ଲାଇଟ୍ ପଡ଼ୁଛି ବାହାରକୁ, ଲୋକମାନଙ୍କୁ ତା ଅତି ସୁନ୍ଦର ଦେଖାଯାଉଛି। ଦେଖଣାହାରୀ ଏବଂ ଯେଉଁମାନେ ଏଇ ରାସ୍ତାରେ ଯିବେ, ସେମାନେ ନିଶ୍ଚିତ ଭାବରେ କିଛି ସମୟ ଅଟକିବେ ଏବଂ ଦେଖିବେ ଓଡ଼ିଆ ବିଶ୍ୱବିଦ୍ୟାଳୟର ସୁନ୍ଦର ଦୃଶ୍ୟକୁ।
ଆମ ଓଡ଼ିଶାର ଗର୍ବ। ଯେହେତୁ ଏଇଟା ସତ୍ୟବାଦୀ ଅଛି, ଏଠି ପଞ୍ଚସଖାଙ୍କର ଆପଣଙ୍କର ପୀଠ ଅଛି। ଆଉ ଏହା ନବୀନ ପଟ୍ଟନାୟକଙ୍କର ଏକ ଦୁର୍ଲଭ ସ୍ୱପ୍ନ ଥିଲା। ତେଣୁ ଏହା ଏକ 24 ତାରିଖ ଯେହେତୁ ଅନୁଷ୍ଠିତ ଉଦ୍ଘାଟନ ହେବ, ତେଣୁ ଆମେ ଅପେକ୍ଷା କରୁଛୁ ଏବଂ ଏଠାରେ ସମସ୍ତ ସତ୍ୟବାଦୀ ଥିବା ସମସ୍ତ ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କେତେ ଦିନ, କେତେ କର୍ମଚାରୀ ଅକ୍ଳାନ୍ତ ପରିଶ୍ରମ?
କେମିତି କ'ଣ ଚ୍ୟାଲେଞ୍ଜ ଥିଲା, କେମିତି କ'ଣ ମେଟାଲ ସବୁ ମାନେ ୱାର୍ଲଡ କ୍ଲାସ୍ କାମ କେମିତି କ'ଣ ସବୁ ହେଇଛି?
ଶୁଣନ୍ତୁ, ଏ ବିଶ୍ୱବିଦ୍ୟାଳୟ ଯିଏ ଦେଖିବ ସେ ଆଗେ ଭାବିପାରିବନି ଯେ ଏଇଟା ଓଡ଼ିଶାରେ, ପୁଣି ସତ୍ୟବାଦୀରେ, ପୁରୀ ଡିଷ୍ଟ୍ରିକ୍ଟରେ ହେଇଛି। ପ୍ରଥମ କଥା, ଆକୁ ଆମେ ଯାହା କରିଛୁ ଆପଣଙ୍କୁ ଏହା କଳ୍ପନା କରାଯାଏ। ଭଗବାନ ଜଗନ୍ନାଥ ସାକ୍ଷୀଗୋପାଳଙ୍କ ଆଶୀର୍ବାଦ ନହେଲେ ଏହା ହେଇପାରିବ।
ଆପଣ ଓଡ଼ିଆ ହିସାବରେ କେତେ ଗର୍ବିତ ବର୍ତ୍ତମାନ?
ମୁଁ ଆଜ୍ଞା, ମୋ ରୁମ ଟାଙ୍କୁରି ଯାଉଛି ଓଡ଼ିଆ କହିଲେ ଆଉ ଏଇ ବିଶ୍ୱବିଦ୍ୟାଳୟ ତିଆରି ହେଇଛି ବୋଲି। ଆଉ ଆମେ କରିଥିବାରୁ ଆହୁରି ଗର୍ବିତ, ଏତିକି।
ଏଇ ମୋର ଡାହାଣ ପାଖରେ ରହିଛି ଓଡ଼ିଆ ବିଶ୍ୱବିଦ୍ୟାଳୟର କ୍ୟାଣ୍ଟିନ୍ ହଲ୍। ଏଠାରେ ଯାହାକି ସୂଚନା ରହିଛି ଯେ ଯେଉଁମାନେ ଛାତ୍ରଛାତ୍ରୀମାନେ ଆସି ରହିବେ, ଭାରତ ଓଡ଼ିଶାର କୋଣ ଅନୁକୋଣରୁ, ଭାରତର କୋଣ ଅନୁକୋଣରୁ ବିଦେଶ ଛାତ୍ରମାନେ ଏଠି ଆସି ରହିବେ, ଶିକ୍ଷା ଗ୍ରହଣ କରିବେ, ସେମାନଙ୍କୁ ଶୁଦ୍ଧ ଓଡ଼ିଆ ଖାନା ଏଠାରେ ପରିବେଷଣ କରାଯିବ, ଯାହା ପ୍ରସ୍ତୁତ କରାଯିବ। ତ ନିଶ୍ଚିତ ମାନେ ପିଲାମାନେ ପାଠ ପଢ଼ିବା ସହିତ ଓଡ଼ିଆ ଖାନାର ମଧ୍ୟ ଏଠି ମଜା ନେବେ, ସେମାନେ ଓଡ଼ିଆ ଖାଦ୍ୟ ବିଷୟରେ ମଧ୍ୟ ଜାଣିବେ। ତ ଆସନ୍ତୁ ଆମେ ବୁଲି ଦେଖିବା ଆମ ଓଡ଼ିଆ ବିଶ୍ୱବିଦ୍ୟାଳୟର କ୍ୟାଣ୍ଟିନ୍ କିଭଳି ଭାବରେ ରହିଛି। ଓଡ଼ିଆ ବିଶ୍ୱବିଦ୍ୟାଳୟ କୋଟି ଓଡ଼ିଆଙ୍କର ସ୍ୱପ୍ନର ମହଲ ସତ୍ୟ, ତା ସହିତ ଏହା ଏକ ପର୍ଯ୍ୟଟନ ସ୍ଥଳୀ ନିଶ୍ଚିତ ଭାବରେ ହେଇଯିବ, କାରଣ ଯେଭଳି ଭାବରେ କାର୍ଯ୍ୟ ଏଠାରେ ହେଇଛି, ନିର୍ମାଣକାରୀ ସଂସ୍ଥା କୌଣସି ମଧ୍ୟ ତ୍ରୁଟି ରଖିନାହାନ୍ତି। ୱାର୍ଲଡ କ୍ଲାସ୍ କାମ ହେଇଛି। ଆପଣମାନେ ଦେଖୁଥିବେ, ଏଇ ଯେଉଁ କାନ୍ଥରେ ଯେଉଁ ପ୍ଲେଟ୍ ଲାଗିଛି, ଏ ଚାଇନାରୁ ଆସିଛି, ଏ ପ୍ଲେଟ୍ ଚାଇନାରୁ ଆସିଛି। ତା ସହିତ ଆମର ଛାତରେ ଯେଉଁ ସବୁ ଟାଇଲ୍ ରହିଛି, ମେଡ୍ ଇନ୍ ଇଟାଲୀ। ଏବଂ ଏଇ ଯେଉଁ କାଚ ଲାଗିଛି, ଏ କାଚ ସବୁ ବେଲଜିୟମରୁ ଆସିଛି, ଯାହାକି 200 କିଲୋମିଟର ବେଗରେ ପବନ ବହିଲେ ମଧ୍ୟ ଏ କାଚ ସମ୍ଭାଳିବ, କାରଣ ଏହା ବର୍ତ୍ତମାନ ପାଇଁ ବାତ୍ୟା ପ୍ରବଣ ଅଞ୍ଚଳ ହେଇଥିବାରୁ ଏକୁ ବ୍ୟବହାର କରାଯାଇଛି। ତା ସହିତ ଏଠାରେ ବକୁଳବନ ହେଇଥିବାରୁ ବହୁତ ମାତ୍ରାରେ ବଉଳ ଗଛ ଲଗାଯାଇଛି ଏବଂ ଓଡ଼ିଆ କଳା ସଂସ୍କୃତିର ଝଲକ ଦିଆଯାଇଛି। ପିଲାମାନେ ଆସିବେ, ଓଡ଼ିଆ କଳା ସଂସ୍କୃତିର ଝଲକ ଦେଖିବେ, ଓଡ଼ିଆ ପାଠ ପଢ଼ିବେ। ନିକଟ ରହିଛନ୍ତି ପଞ୍ଚସଖା ଏବଂ ପ୍ରଭୁ ଗୋପାଳଜୀଙ୍କର ମନ୍ଦିର ମଧ୍ୟ ସମ୍ମୁଖରେ ରହିଛି। ତ ଗୋଟେ ସୁନ୍ଦର ଅନୁଭୂତି ରହିବ ଯେ ପ୍ରଭୁଙ୍କ ସ୍ଥଳ, ତା ସହିତ ଐତିହାସିକ ସ୍ଥାନ, ପଞ୍ଚସଖାଙ୍କ ସ୍ଥାନ। ତ ଏଭଳି ଭାବରେ ଗୋଟେ ସ୍ଥାନକୁ ବାଛିଥିବାରୁ ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଏବଂ ଅପେକ୍ଷା କରିବା ଆସନ୍ତା 24 ତାରିଖକୁ ଏହାର ଶୁଭ ଉଦ୍ଘାଟନ ଏବଂ ଆମ ଅଞ୍ଚଳ ନିଶ୍ଚିତ ଭାବରେ ଆନନ୍ଦର ଲହରୀ ଖେଳିବ। ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟ ପରିସରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନ ଏବଂ ଦୀପ୍ତି ସୁନ୍ଦର ମହାପାତ୍ରଙ୍କ ସହିତ ସିଙ୍ଗାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଶାଶ୍ୱତ ଟିଭି।